ନିଟ୍ ପେପର ଲିକ୍ ପରେ ପରୀକ୍ଷା ସଂସ୍କାର ଉପରେ ଏକ ବଡ଼ ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କ ଫୋର୍ସ ଗଠନ ଘୋଷଣା କରିଛନ୍ତି। ଏହି ଟାସ୍କ ଫୋର୍ସ ପରୀକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ଏବଂ ଏହାକୁ ନିର୍ଭରଯୋଗ୍ୟ, ସ୍ୱଚ୍ଛ ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ସଂଯୁକ୍ତ କରିବା ପାଇଁ କାର୍ଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ରବିବାର ସୋସିଆଲ ମିଡିଆରେ ପୁଣି ଥରେ ଏକ ଭିଡିଓ ବାର୍ତ୍ତା ସେୟାର କରିଛନ୍ତି ଏବଂ ପରୀକ୍ଷା ସଂସ୍କାର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରୁଛୁ। ଆମେ ସଂସଦ ମଧ୍ୟରେ କଠୋର ବ୍ୟବସ୍ଥା ସହିତ ଏକ ନୂତନ ଆଇନ ପ୍ରଣୟନ କରିବା ଦିଗରେ ମଧ୍ୟ ଆଗକୁ ବଢ଼ୁଛୁ, କିନ୍ତୁ ଆମକୁ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆମର ପରୀକ୍ଷା ବ୍ୟବସ୍ଥା ନିର୍ଭରଯୋଗ୍ୟ ହେବା ଉଚିତ। ତେବେ ପରୀକ୍ଷା ବ୍ୟବସ୍ଥା ସଂସ୍କାର ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କ ଫୋର୍ସ ଗଠନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞ ଏକ ବହୁମୁଖୀ ଗୋଷ୍ଠୀ ଏନ୍ଟିଏ ପରୀକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବାରେ ସାହାଯ୍ୟ କରିବେ। ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ଏହି ଟାସ୍କ ଫୋର୍ସ ଅନେକ ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି। ତେବେ ଯଦି ଆମେ ଦେଖିବା କିଏ ଏହି ନନ୍ଦନ ନିଲେକାନୀ, ନନ୍ଦନ ନିଲେକାନୀ ଟେକ୍ନୋଲୋଜି କ୍ଷେତ୍ରରେ ଜଣେ ମହାନ ବ୍ୟକ୍ତି। ସେ ଇନଫୋସିସ୍ର ସହ ପ୍ରତିଷ୍ଠାତା ଏବଂ ଆଧାର କାର୍ଡ଼ର ଜନକ ଭାବରେ ମଧ୍ୟ ଜଣାଶୁଣା। ତାଙ୍କର ପୂର୍ଣ୍ଣ ନାମ ନନ୍ଦନ ମୋହନ ରାଓ ନିଲେକାନୀ। ନିଲେକାନୀ ମୂଳତଃ କର୍ଣ୍ଣାଟକର ବାସିନ୍ଦା। ତାଙ୍କର ଜନ୍ମ ଜୁନ୍ 2, 1955ରେ ବେଙ୍ଗାଲୁରୁରେ ହୋଇଥିଲା। ନନ୍ଦନ ନିଲେକାନୀ ଆଇଆଇଟି ବମ୍ବେରୁ ବୈଦ୍ୟୁତିକ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ନନ୍ଦନ ନିଲେକାନୀ ଏନ୍ ନାରାୟଣ ମୂର୍ତ୍ତିଙ୍କ ସହ 1981 ମସିହାରେ ଇନଫୋସିସ୍ର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।